ଆସନ୍ତା ମାସରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ମେ ୩ୟ ସପ୍ତାହ ସୁଦ୍ଧା ମାଟ୍ରିକ ଫଳ ପ୍ରକାଶ ହେବା ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ବୋର୍ଡ ସଭାପତି କହିଛନ୍ତି ଯେ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନରେ ସାମାନ୍ୟ ବିଳମ୍ବ ହୋଇଛି। ଫଳରେ 2ରୁ 3 ଦିନ ଭିତରେ ସମ୍ପୂର୍ଣ୍ଣ ଖାତା ଦେଖା ସରିବ ବୋଲି ସୂଚନା ମିଳିଛି। ଏହାପରେ ମାଟ୍ରିକ, ମାଧ୍ୟମା ଓ ରାଜ୍ୟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ପ୍ରକାଶନ ନେଇ ବାକି ପ୍ରକ୍ରିୟା ଆରମ୍ଭ ହେବ। ଏଥର ରାଜ୍ୟରେ 5,20,000ରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ପ୍ରାୟତଃ ସୁରୁଖୁରୁରେ ସମସ୍ତ ପରୀକ୍ଷା ସରିବା ପରେ ମୂଲ୍ୟାୟନ କାମ ଗତ 19 ତାରିଖରୁ ରାଜ୍ୟର 51ଟି କେନ୍ଦ୍ରରେ ଚାଲିଥିଲା। ତାହା ମଧ୍ୟ ବେଶ୍ ଭଲରେ ସରିବାକୁ ଯାଉଛି ବୋଲି ସୂଚନା ଦେଇଛନ୍ତି ବୋର୍ଡ ସଭାପତି।
ଦେଖନ୍ତୁ, ଖାତା ଦେଖା ଆମେ ଯେଉଁ ସମୟ ନିର୍ଦ୍ଧାରିତ କରିଥିଲୁ ମାର୍ଚ୍ଚ 19ରୁ ମାର୍ଚ୍ଚ 30 ପର୍ଯ୍ୟନ୍ତ, ସେ ସମୟ ଭିତରେ ଆମେ ସବୁପ୍ରକାର ବନ୍ଦୋବସ୍ତ କରିଥିଲୁ। ସେ ଅନୁସାରେ ଆମର ଖାତା ଦେଖା ଚାଲିଥିଲା। କିନ୍ତୁ ମଝିରେ ବିଭିନ୍ନ ସଂସ୍ଥାର ପରୀକ୍ଷା ରହିଲା, ରିକ୍ରୁଟମେଣ୍ଟ ପରୀକ୍ଷା ରହିଲା, ତେଣୁ 3ଟି କାର୍ଯ୍ୟ ଦିବସରେ ଆମକୁ ବନ୍ଦ କରିବାକୁ ପଡ଼ିଲା। ତେଣୁ 3 ଦିନ ଯେଉଁ ବନ୍ଦ ରହିଲା, ସେଥିପାଇଁ ଆମର ଆହୁରି 3 ଦିନ ବା 4 ଦିନ ପର୍ଯ୍ୟନ୍ତ ଖାତା ଦେଖା ଆଗକୁ ଗଡ଼ି ଆସିଛି, ଯାହା 4 ତାରିଖ ପର୍ଯ୍ୟନ୍ତ, ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଯାଇଥିଲା। ତାପରେ ଆମର ପ୍ରୋସେସିଂ ଚାଲିଛି। ଆମେ ଯେମିତି କହିଥିଲୁ ପରୀକ୍ଷା ସରିଲା ବେଳେ, ଚେଷ୍ଟା କରୁଛୁ ଆମେ ମେ ଦ୍ୱିତୀୟ ସପ୍ତାହ, ପ୍ରଥମ, ଦ୍ୱିତୀୟ, ତୃତୀୟ ଏଇ 3ଟା ସପ୍ତାହ ଭିତରୁ ବା ପ୍ରଥମ ଫୋର୍ଟନାଇଟ୍ ଭିତରେ ଆମେ ଚେଷ୍ଟା କରୁଛୁ ରେଜଲ୍ଟ ବାହାର କରିବାକୁ। ତାଦ୍ୱାରା ପିଲାମାନେ ଆମର ଏ ରେଜଲ୍ଟ ନେଇକି ଯେତେବେଳେ ଉପର କ୍ଲାସ୍କୁ ଯିବେ ଆଡ଼ମିସନ୍ କରିବାକୁ, ତାଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ପିଲାମାନଙ୍କର କିଭଳି ସୁବିଧାରେ ଆଡ଼ମିସନ୍ କରିପାରିବେ, ତାକୁ ଆମେ ଧ୍ୟାନରେ ରଖିକି ମେ ପ୍ରଥମାର୍ଦ୍ଧରେ ରେଜଲ୍ଟ ପ୍ରକାଶ କରିବୁ।
ସାର୍, ୟା ଭିତରେ ଅନେକ ସଂସ୍କାର ଆସିଛି ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ପରିଚାଳନାରେ। ପ୍ରତିବର୍ଷ କିଛି କିଛି ଜିନିଷ ଦେଖିବାକୁ ମିଳେ ବୋର୍ଡ଼ ଅଫିସ୍ ବାହାରେ ପରୀକ୍ଷା ପରେ। ଏଥର ଭାବୁଛନ୍ତି ଗୋଟେ ଏରର ଫ୍ରି ଫ୍ଲଲେସ୍ ରେଜଲ୍ଟ ଆପଣ ସାମ୍ନାକୁ ଆଣିବେ?
ନାଇଁ, ଆମ ନଜରକୁ କେବେ, ମୁଁ ଗତ ବର୍ଷ ଥିଲି, ରେଜଲ୍ଟ ପ୍ରକାଶନରେ କୌଣସି ପ୍ରକାର ତ୍ରୁଟି ଆସିନଥିଲା। ତେଣୁ ଏ ବର୍ଷ ବି ତ୍ରୁଟିଶୂନ୍ୟ ରେଜଲ୍ଟ ଆମେ ପ୍ରକାଶ କରିବୁ ବୋଲି ଆଶା ରଖିଛୁ ଏବଂ ଆମର ଯେତିକି ଭାଲୁଏସନ୍ ସରିଲାଣି, କୌଣସି ପ୍ରକାର ଅସୁବିଧା ଆମେ ସମ୍ମୁଖୀନ ହେଇନୁ। ତେଣୁ ଆଶା କରିବି ପିଲାମାନଙ୍କର ରେଜଲ୍ଟ ଭଲରେ ଆମେ ବାହାର କରିବୁ।
ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।